ଜୟ ଢୋଲକିଆଙ୍କୁ ସାମିଲ କରିବା ଯୋଗୁଁ ବିଜେପିର ହିଁ କ୍ଷତି ହେବ। ନୂଆପଡ଼ାରେ ବିଜେପିକୁ ବିଜେପି ହିଁ ହରାଇବ, ଏହି ଭବିଷ୍ୟବାଣୀ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସେ କହିଛନ୍ତି, ବିଜେଡିରୁ ବିଧାୟକ ହୋଇଥିବା ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ପରେ ଜୟ ଢୋଲକିଆଙ୍କ ପାଇଁ ଲୋକଙ୍କ ମନରେ ସହାନୁଭୂତି ସୃଷ୍ଟି ହୋଇଥିଲା। କିନ୍ତୁ ବିଜେଡି ଛାଡ଼ିବା ପରେ ସେ ନିନ୍ଦିତ, ଆଉ ମିଳିବନି ସହାନୁଭୂତି। ଭକ୍ତ ଦାସଙ୍କ ଆଶା, କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଜଣେ ସାଲିସବିହୀନ ସଂଗ୍ରାମୀ ହୋଇଥିବାରୁ, ଲୋକଙ୍କ ସୁଖ ଦୁଃଖ ସହ ଥିବାରୁ ସେ ନିଶ୍ଚିତ ଜିତିବେ। ବିରାଟ ଶୋଭାଯାତ୍ରା କରି ଆସନ୍ତା 19 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ଘାସିରାମ। ସେପଟେ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିକୁ ଦେଖି ବିଜେଡି କରିଛି ରଣନୀତି। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ 2-3 ଦିନରେ ଆଉ ଥରେ ପିଏସି ବୈଠକ ବସିବ। ସେଠାରେ ନୂଆପଡ଼ା ପ୍ରାର୍ଥୀ ନେଇ ନିଷ୍ପତ୍ତି ହେବ ବୋଲି କୁହାଯାଇଛି।
କାଲି ପିଏସି ବସିଥିଲା ଏବଂ ଆଲୋଚନା କରିଛି, ପିଏସିରେ ହେଇଛି ଏବଂ ସେମାନେ ଆଉ 2-3 ଦିନ ଭିତରେ ବସିବେ ନବୀନଜୀଙ୍କର ଅଧ୍ୟକ୍ଷତାରେ। 2-3 ଦିନ ପରେ ବସିବେ, ତାପରେ କରିବେ ନିଷ୍ପତ୍ତି ଯାହା କରିବେ।
କିଛି ସିମ୍ପାଥି ନାହିଁ ତାଙ୍କ ଫଳରେ। ସିମ୍ପାଥି ଯାହା ଥିଲା ବିଜେଡ଼ି ଛାଡ଼ିକି ତାଙ୍କ ବାପାଙ୍କର ଗୁଣ ଚରିତ୍ର ସବୁ ଜିନିଷକୁ ହତ୍ୟା କରିକି ସେ ନିନ୍ଦିତ ହୋଇଗଲେ। ସେ ବିଜେଡ଼ିରେ ରହିଥିଲେ ସେ ସିମ୍ପାଥି ଟିକେ ପାଇଥାନ୍ତେ। ବିଜେପି ବାଲେ ଏବେ କ'ଣ ଚାହୁଁଛନ୍ତି ଦେଖନ୍ତୁ, ସେଇଠି ବିଜେପି ୱାର୍କର ମାନେ କେତେ ଛାଡ଼ିଲେଣି ବିଜେପି, ଆଉ କେତେ ଛାଡ଼ିବେ ଦେଖନ୍ତୁ। ବିଜେପି କାର୍ଯ୍ୟକର୍ତ୍ତା ବିଜେଡ଼ି କାର୍ଯ୍ୟକର୍ତ୍ତା ମିଶିକି ବିଜେପି କାର୍ଯ୍ୟକର୍ତ୍ତାକୁ ହରାଇବେ।
ବିଜେପିରେ ଜୟ ଢୋଲକିଆଙ୍କ ଏଣ୍ଟ୍ରି ଦଳରେ ସୃଷ୍ଟି କରିଛି ଅସନ୍ତୋଷ। ତୃଣମୂଳ ସ୍ତରରେ ବିଜେପି କର୍ମୀ ଏହାକୁ ହଜମ କରିପାରୁନାହାନ୍ତି। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି, ବିଜେପିର ବସନ୍ତ ପଣ୍ଡା ତାଙ୍କ ପୁଅ ଉପନିର୍ବାଚନରେ ଆମକୁ ସହଯୋଗ କରିବେ, କାରଣ ସେ ଅନୁଭବ କରୁଛନ୍ତି ତାଙ୍କର ଓ ତାଙ୍କ ପୁଅର ରାଜନୈତିକ ଭବିଷ୍ୟତ ନଷ୍ଟ ହେଉଛି। ବସନ୍ତ ପଣ୍ଡା ନିଜେ ତାଙ୍କ ସହ କଥା ହୋଇଥିବା କହିଛନ୍ତି ସୁର। ବିଜେପି ମଧ୍ୟ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବୋଲି କହିଛି। ସେପଟେ ରାଜନୀତି ସମୀକ୍ଷକଙ୍କ ମତ ହେଲା, ନବୀନ ପଟ୍ଟନାୟକଙ୍କ ପ୍ରତି ଏବେ ବି ଲୋକଙ୍କ ଭଲ ପାଇବା ଅକ୍ଷୁଣ୍ଣ ରହିଛି। ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ।
ବସନ୍ତ ପଣ୍ଡା ରେଡ଼ି ଆମକୁ ସାହାଯ୍ୟ କରିବା ପାଇଁ, ତାଙ୍କ ପୁଅ ରେଡ଼ି ଆମକୁ ସାହାଯ୍ୟ କରିବା ପାଇଁ, ତାଙ୍କ ସହଯୋଗୀମାନେ ଆମକୁ ସାହାଯ୍ୟ କରିବା ପାଇଁ। ଚାରିଆଡ଼େ ହଲା ହେଇଗଲାଣି।
ତ ବାଇ ଇଲେକ୍ସନଟା ଅଛି ନୂଆପଡ଼ାରେ, ପାର୍ଟି ଏଠି ସରକାରରେ ଅଛି, ତେଣୁ ନିଶ୍ଚିତ ଭାବରେ କିଭଳି ଜିତିବ ପାର୍ଟି ତାର ଷ୍ଟ୍ରାଟେଜି ବନେଇବ।
ନବୀନ ପଟ୍ଟନାୟକଙ୍କର ଏବେ ମଧ୍ୟ ବି ଲୋକଙ୍କ ଭିତରେ ଏପର୍ଯ୍ୟନ୍ତ ବିଶ୍ୱାସ ଅଛି ଯେ ନବୀନ ପଟ୍ଟନାୟକ କ୍ଷମତା ତ ହେଇପାରନ୍ତାନି, ତାଙ୍କର ଗୋଟେ ଓଡ଼ିଶାରେ ପତିଆରା ଅଛି, ଲୋକପ୍ରିୟତା ଅଛି, ସେଇଟା ଗୋଟେ ଟେଷ୍ଟ ହେବ। ଆଉ ଦୁଇଟା ନୂଆପଡ଼ା ଆସନ ତାଙ୍କ ହାତରେ ଅଛି। ନୂଆପଡ଼ା ଏଇଟା ଥିଲା, ଖଡ଼ିଆଳ ରୋଡ଼ ବି ଅଛି। ତେଣୁ ସିଏ ଗଲେ ସବୁ କର୍ମୀମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ।
ନୂଆପଡ଼ା ବାଇଇଲେକସନ ପାଇଁ ସୋମବାର ବିଧିବଦ୍ଧ ଭାବେ ବିଜ୍ଞପ୍ତି ବାହାରିବ। ଏହା ସହିତ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯିବ। ନଭେମ୍ବର 11ରେ ଭୋଟ, 14ରେ ହେବ ଗଣତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଦିଲ୍ଲୀପଙ୍କ ସହ ମଳୟ ମହାନ୍ତି, ପ୍ରିୟପ୍ରୀତମ ମହାନ୍ତି ଓ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।